ଆସନ୍ତାକାଲିର ନବ ସମ୍ଭାବନାମାନଙ୍କର ଖିଲିଖିଲି ହସ, ଶିଶୁ ହସିଲେ ଦୁନିଆ ହସେ। ଏହି ଉକ୍ତିକୁ ଉଜ୍ଜୀବିତ ରଖି ଶିଶୁର ଅନ୍ତରରୁ ଅଜ୍ଞାନର ଅମା ଅନ୍ଧକାରକୁ ଦୂରୀଭୂତ କରି ଆତ୍ମପ୍ରତ୍ୟୟ ସୃଷ୍ଟି କରିବା ସହ ତା ଭିତରେ ଥିବା ପ୍ରତିଭାକୁ ସମାଜ ବିକାଶରେ ଉପଯୋଗ କରିବା ନିମନ୍ତେ ବାଲେଶ୍ୱର ଓଷ୍ଟା ତରଫରୁ ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ଶାଳିକୋଠା ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ 42ତମ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ ଓ ସମ୍ବର୍ଦ୍ଧନା ପର୍ବ ଅପରାହ୍ନ 4 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲା ଓଷ୍ଟା ସଭାପତି ମନୋରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଜଳେଶ୍ୱରର ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନ କୁମାର ପାତ୍ର ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶାଳିକୋଠା ବାଗୀଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିବେକାନନ୍ଦ ସାହୁ ମୁଖ୍ୟବକ୍ତା ଭାବେ ଯୋଗଦେଇ ଶିଶୁ ଉତ୍ସବ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ପୌର ପରିଷଦ ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ପୁରାତନ ବିଦ୍ୟାର୍ଥୀ ପରିଷଦ ତଥା ବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ତାରାପଦ ମହାନ୍ତି, ରାଜ୍ୟ ଓଷ୍ଟା ସଭାପତି ଅକ୍ଷୟ କୁମାର ମିଶ୍ର, ବାଲେଶ୍ୱର ଜିଲ୍ଲା ବିଜ୍ଞାନ ପରିଦର୍ଶକ ହରେନ୍ଦ୍ର ମହାନ୍ତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱର ଓଷ୍ଟା ସମ୍ପାଦକ ବିଜୟ କୁମାର ପାତ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଜଳେଶ୍ୱର ଓଷ୍ଟା ଉପସଭାପତି ସରୋଜ କୁମାର ପାଣିଗ୍ରାହୀ ମଞ୍ଚ ଆହ୍ୱାନ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ସଂସ୍କୃତ ଶିକ୍ଷକ ଆଶୁତୋଷ ରଥ ବେଦପାଠ କରିଥିଲେ। ସଙ୍ଗୀତ ଗୁରୁ ସରୋଜ କୁମାର ଦାସ ମହାପାତ୍ର ସ୍ୱର ସଂଯୋଜନାରେ ସ୍କୁଲର ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଓ ନୃତ୍ୟଗୁରୁ ଝାନ୍ସୀ ରାଣୀ ଦାସଙ୍କ ନିର୍ଦ୍ଦେଶନାରେ ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ ହୋଇଥିଲା। ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶଶିକାନ୍ତ ପ୍ରଧାନଙ୍କୁ ଆଦର୍ଶ ଶିକ୍ଷକ, ପଦ୍ମନାଭ ପ୍ରଧାନଙ୍କୁ ନାଟ୍ୟକାର ସମ୍ମାନ ଓ 2025 ମସିହାରେ ମ୍ୟାଟ୍ରିକ ପରୀକ୍ଷାରେ ସୋର ବାଗୁଡ଼ି ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଲିପ୍ସିତା ସାହୁ ଜିଲ୍ଲା ଟପର ସହ ରାଜ୍ୟ ଟପର ହୋଇଥିବାରୁ ତାଙ୍କୁ ମଧ୍ୟ ଜିଲ୍ଲା ଓଷ୍ଟା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରେକୃଷ୍ଣ ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେବା ସହିତ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ତା ପୂର୍ବରୁ ଦିନ 11 ଘଟିକାରେ ନାମ ପଞ୍ଜୀକରଣ, 11ଟା 30 ମିନିଟ୍ ସମୟରେ କାର୍ଯ୍ୟକାରୀ ବୈଠକ, ଦିନ 1ଟାରେ ଓଷ୍ଟା ପତାକା ଉତ୍ତୋଳନ କରାଯାଇଥିଲା। ସନ୍ଧ୍ୟା 7 ଘଟିକା ସମୟରେ ତର୍କ, ଆବୃତ୍ତି, ଗଳ୍ପ ଲେଖନ, କବିତା ରଚନା, ଏକକ ଅଭିନୟ, ଏକକ ନୃତ୍ୟ, ସାଧାରଣ ଜ୍ଞାନ, ବୁଦ୍ଧି ପରୀକ୍ଷା ଲିଖିତ ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ମୁଁ ଶ୍ରୀ ହରେକୃଷ୍ଣ ଜେନା, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ସଦାଶିବ ଶାଳିକୋଠା ଏବଂ ସମ୍ପାଦକ, ଜଳେଶ୍ୱର ଓଷ୍ଟା ମଣ୍ଡଳ।
ରାଜ୍ୟ ଯୋଉ ଜିଲ୍ଲାସ୍ତରୀୟ ଯୋଉ ଉତ୍ସବ ଯୋଉ କାର୍ଯ୍ୟକ୍ରମ ହେଉଛି, କଣ କହୁଛନ୍ତି?
ଏ ଜିଲ୍ଲାସ୍ତରୀୟ ଶିଶୁ ମେଳା ହେଉଛି ପ୍ରତ୍ୟେକ ବ୍ଲକରୁ ଏବଂ ମଣ୍ଡଳରୁ ପିଲାମାନେ 10ଟି ବର୍ଗରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇକି ଏଠି ଆସିଛନ୍ତି। 250ରୁ ଅଧିକ ପିଲା ଏଠି ପହଞ୍ଚନ୍ତି 15ଟି ମଣ୍ଡଳରୁ। ଏହି ପିଲାମାନଙ୍କ ମଧ୍ୟରେ ବର୍ତ୍ତମାନ ଆମର ପ୍ରତିଯୋଗିତା ହେବ ଏବଂ ସେଇ ପ୍ରତିଯୋଗିତାରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ, ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ତା ସଙ୍ଗେ ସଙ୍ଗେ ଯେଉଁମାନେ ଏଠି ପ୍ରଥମ ହେବେ, ସେମାନଙ୍କୁ ରାଜ୍ୟସ୍ତରୀୟ ଶିଶୁ ମେଳାକୁ ପ୍ରେରଣ କରାଯିବ। ଏମାନଙ୍କୁ 2 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ସେଇ 2 ଦିନ କାର୍ଯ୍ୟକ୍ରମ ମଧ୍ୟରେ ଆଜି କିଛି ପ୍ରତିଯୋଗିତା ଅଛି, କାଲି ମଧ୍ୟ କିଛି ପ୍ରତିଯୋଗିତା ରହିଅଛି। ପିଲାମାନେ ବେଶ ସୁଶୃଙ୍ଖଳିତ ଅଛନ୍ତି। ପିଲାମାନଙ୍କର ରହିବାର ପିଲା ସବୁ ବନ୍ଦୋବସ୍ତ କରାଯାଇଛି। ପିଲାମାନଙ୍କର କୌଣସି ଅସୁବିଧା ନ ହଉ, ସେ ପାଇଁ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଏ ପରିଚାଳନା କମିଟିର ସଦସ୍ୟ ସଦସ୍ୟା, ଆଲୁମିନି କମିଟିର ସଦସ୍ୟ ସଦସ୍ୟା ଏବଂ ଗ୍ରାମବାସୀ ମାନେ, ବିଶେଷ କରି ଆମ ସରପଞ୍ଚ ମଧ୍ୟ ସେ ଉଦାସୀନତା ପ୍ରକାଶ କରିଛନ୍ତି ଏବଂ ସେ ଜାଗ୍ରତ ହୋଇ ରହିଛନ୍ତି, କେମିତି ପିଲାମାନେ ସୁରୁଖୁରୁରେ ସମସ୍ତ କାର୍ଯ୍ୟ ସମ୍ପାଦନ କରି ଘରକୁ ଫେରି ପାରିବେ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।